Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଡିଟରମିନାଣ୍ଟ 24 ବିଟ୍ ନମ୍ବର କେତେ, ଭି ଯାଏ କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? ତମର ଭି I ଠାରୁ ଷ୍ଟାର୍ଟ କରିବା। ଓକେ, ସମସ୍ତେ ପୁରା ଧୈର୍ଯ୍ୟର ସହିତ ପୁରା ଭଲରେ ଦେଖିବା, ସୁନା ପିଲା ପରି। ଓକେ, ତମର ଯୋଉ କ୍ୱେଶ୍ଚିନ୍ ଯାକ ଅଛି କେତେ, 24 ନମ୍ବର ବିଟ୍ ଯାକ, ସେଟା ସବୁ ଯାକ କ'ଣ ଲଙ୍ଗ ଲଙ୍ଗ ମାନେ ଟାଇପ୍ କ୍ୱେଶ୍ଚିନ୍ ଯାକ। ଓକେ, ତ ତେଣୁକରି ଜମା ସ୍କିପ୍ କରିବନି, ସେଟା ସବୁ ଧ୍ୟାନର ସହିତ ପୁରା ଭଲରେ ଦେଖିବ। ତ ଚାଲ ଷ୍ଟାର୍ଟ କରିବା ଫାଷ୍ଟ କ୍ୱେଶ୍ଚିନ୍। ଓକେ, ମାନେ ତମର କାଲି ଭି ଯାଏ ସରା ହେଇଥିଲା, ଆଜି କ'ଣ କରିବା? ଭି I ଠାରୁ କଣ୍ଟିନ୍ୟୁ କରିବା। ତ ତମର ଦେଖିଦିଅ, ତମର ଯୋଉ ଭି I କହିଛି, କ୍ୱେଶ୍ଚିନ୍ରେ କ'ଣ କହିଛି। ଓକେ, ବହୁତ ଇଜିର, ଧୈର୍ଯ୍ୟର ସହିତ ଦେଖ, ହେଲା, କିଛି ବି ପ୍ରୋବ୍ଲେମ ନାହିଁ। ତ ଦେଖିଦିଅ, ଫାଷ୍ଟ କ'ଣ କହିଲା? ବି ପ୍ଲସ୍ ସି ର whole square, a square BC, ତାପରେ ସି ପ୍ଲସ୍ ଏ ର ହୋଲ୍ ସ୍କୋୟାର, ତାପରେ ବି ସ୍କୋୟାର, ତାପରେ ସି ଏ, ତାପରେ ଏ ପ୍ଲସ୍ ବି ର whole square, c square a b କହିଲା। ଓକେ, ତାପରେ ରାଇଟ୍ ସାଇଡ୍ କ'ଣ ଦେଇଛି? A square plus b square plus c square into କ'ଣ? A plus b plus c, b minus c, c minus a, a minus b। ଏଇଟା ପ୍ରୁଭ୍ କରିବାର ଅଛି। ଓକେ, ଆମେ ପୁରା ବିନ୍ଦାସରେ ପ୍ରୁଭ୍ କରିବା, କିଛି ପ୍ରୋବ୍ଲେମ ନାହିଁ। ତ ଦେଖିଦିଅ, ଏଇଠି ତ ମୁଁ ଡାଇରେକ୍ଟ ଗୁଣି ଦେଲେ କେବେ ବି ହେଇପାରିବ ନାହିଁ। ଓକେ, ମତେ ପ୍ରପର୍ଟି ୟୁଜ୍ କରିବା ଦରକାର, କାରଣ ବିନା ପ୍ରପର୍ଟିରେ ମୁଁ ଏମିତି ଫ୍ୟାକ୍ଟରାଇଜ କରିପାରିବି ନାହିଁ। ଓକେ, କାରଣ ମୁଁ ପ୍ରପର୍ଟି ପକେଇଲେ ଏଇଟା ବହୁତ ଇଜିରେ ହେଇପାରିବ। ତ ମୁଁ କୋଉ ପ୍ରପର୍ଟି ପକେଇବି? ଓକେ, ମୁଁ ଫାଷ୍ଟ LHS ନେବି। ଦେଖିଦିଅ, ମୁଁ କ'ଣ କରିବି? ଫାଷ୍ଟ LHS ନେବି। LHS ରେ କ'ଣ ଦେଇଛି ଦେଖିଦିଅ। କହିଛି କ'ଣ? B plus C ର ହୋଲ୍ ସ୍କୋୟାର, ତାପରେ ଏ ସ୍କୋୟାର, ତାପରେ BC, ତାପରେ C plus ଏ ର ହୋଲ୍ ସ୍କୋୟାର, ତାପରେ ବି ସ୍କୋୟାର, ତାପରେ ସି ଏ, ତାପରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାପରେ ସି ସ୍କୋୟାର, ତାପରେ ଏ ପ୍ଲସ୍, ସରି, ଏ ବି କହିଛି। ଓକେ, ଏ ପ୍ଲସ୍ ବି ତ ନାହିଁ, କ'ଣ କହିଛି? ଏ ବି କହିଛି। ଓକେ, ଏହାକୁ ପ୍ରୁଭ୍ କରିବାର ଅଛି ୟା। ଓକେ, ମାନେ ଏମିତି ନେବା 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 ନେବା, ଭାଙ୍ଗି ମୋଡ଼ି କରିକି ଏଇଟା ବନେଇବା। ଓକେ, ତ ଦେଖିଦିଅ, ମୁଁ ଏବେ ପ୍ରପର୍ଟି କେମିତି ଆପ୍ଲାଏ କରିବି। ସପୋଜ ମନେକର ମୁଁ କ'ଣ କରିବି, ତମର ଇଏ କ'ଣ C1। Okay, C1 ମନେକର ମୁଁ ଫିଟେଇବି, କ'ଣ ହବ ଦେଖିଦିଅ। ତ C1 ରେ କ'ଣ ଅଛି ଦେଖିଦିଅ। B ପ୍ଲସ୍ ସି ର ହୋଲ୍ ସ୍କୋୟାର ମାନେ କ'ଣ ହେଇଯିବ ଦେଖିଦିଅ। ବି ସ୍କୋୟାର ପ୍ଲସ୍, ତାପରେ ସି ସ୍କୋୟାର ପ୍ଲସ୍ କେତେ ହବ? 2 କ'ଣ BC ହବ ନା ହବନି? କ'ଣ ହବ? 2 BC ହବ। ତାପରେ ଦେଖିଦିଅ, ସପୋଜ ମନେକର ମୁଁ କ'ଣ କରିବି, ଏଇଟାର ଫିଟେଇବି, ଏଇଟା କ'ଣ ହବ ଦେଖିଦିଅ। ଏଇଟା ତମର ସି ସ୍କୋୟାର ପ୍ଲସ୍ କ'ଣ a square plus 2 AC ଆସିବ ନା ଆସିବନି? ଓକେ, AC CS same. ତ ତମେ ଦେଖିଦିଅ, ଏଇଠି ତମର କ'ଣ ଆସୁଛି? BC ଆସୁଛି। ଏଇଠି କ'ଣ ଅଛି? BC ଅଛି। ଓକେ, ଖାଲି ଯଦି ମୁଁ ଏଇଠି ଗୋଟେ 2 ଇଣ୍ଟୁ କରିଦେବି, ତାହେଲେ ଇଏ 2 BC ହେଇଯିବ। ତା ମାନେ ମୁଁ ଏମିତି କ'ଣ ପାଇଁ କରିବି କୁହ ତ? ମୁଁ ନାଇକି ତମର C1 ଠାରୁ ମାଇନସ୍ କରିବି କାହାକୁ? C3 କୁ। ଓକେ, ତାହେଲେ ତମର କ'ଣ ହେବ? ଖାଲି ବି ସ୍କୋୟାର, ଆଉ କ'ଣ ରହିବ? ସି ସ୍କୋୟାର ଖାଲି ରହିବ। ଓକେ, ତ ଦେଖିଦିଅ, ଏବେ ମୁଁ କ'ଣ କରିବି? ମୁଁ C1 କୁ ଇଣ୍ଟରଚେଞ୍ଜ କରିବି। କେମିତି? C1 minus 2 into କରିବି କୋଉଠି? C2, ସରି, C3 ଠାରେ। ଓକେ, C3 ଠାରେ ଇଣ୍ଟୁ କରିବା, କାରଣ ଏମିତି ଯଦି ଇଣ୍ଟୁ କଲେ ଆରାମସେ ହେଇଯିବ। ମନେକର ଏଇଠି ମନେକର 2 ଇଣ୍ଟୁ କରିକି ମନେକର BC ମୁଁ ମାଇନସ୍ କରିବି। ଓକେ, ଏଇଠି ମୁଁ 2 ଇଣ୍ଟୁ କରିବି, ତ ଏଇଠି 2 ଇଣ୍ଟୁ କଲେ କ'ଣ 2 BC ଆସିବ। ତାପରେ କ'ଣ କରିବି? ମାଇନସ୍ କରିବି। ତ ଦେଖିଦେବ, ଇଏ ଇଏ କାଟିବ, କାଟିଲା ପରେ କିଏ ରହିବ? B square C square. Okay, ତ ଦେଖିଦିଅ, ତମର ଏଇଠି କାହାକୁ ଚେଞ୍ଜ କରୁଛ? C1 କୁ ଚେଞ୍ଜ କରୁଛ। ତ C1 କୁ କେମିତି ଚେଞ୍ଜ କରୁଛ? ୟାକୁ ମାଇନସ୍ 2 ଇଣ୍ଟୁ କରିବ ଏଇଠି। ଓକେ, ମୁଁ ମନେକର ଏଇଠି ଦେଖୁଛି, ହେଲା। ତ ଦେଖିଦିଅ, b plus c ର ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ କରିବି କୋଉଠି? C3 ରେ। C3 କିଏ ଅଛି? BC ଅଛି। ଓକେ, ତ ଦେଖିଦିଅ, ଇଏ ଆସିଲା b square plus c square plus କେତେ? 2 BC minus 2 BC। ଏ ମାନେ କାଟିଲା ପରେ କିଏ ରହିବ? B square plus c square ରହିବ କି ନାହିଁ? ତ ଆରାମସେ ଇଏ କ'ଣ ରହିବ? B square plus କ'ଣ ରହିବ? C square. Okay, ତାପରେ ଦେଖିଦିଅ, ଏ ମାନେ ଦି ଜଣ ସେମ୍ ରହିବ, କାରଣ ତମର C1 କୁ ଖାଲି ଚେଞ୍ଜ କରୁଛ, ଇଏ C2 C3 same ରହିବ। A square, ତାପରେ କେତେ? BC। ତାପରେ ଦେଖିଦିଅ, ଏବେ ମୁଁ କ'ଣ କରିବି? ଏବେ ଏଇଟାକୁ ଏଇଟା ସେମିତି ହିଁ ମାଇନସ୍ କରିବି। ତ ଏଠି କ'ଣ ଆସିବ? C square plus କ'ଣ ଆସିବ? A square ଆସିବ। ଓକେ, ତାପରେ ଏଇଟା ସେମ୍ ରହିବ, B square, ତାପରେ କ'ଣ ଆସିବ ତମର? CA। Okay, ତାପରେ ଦେଖିଦିଅ, ଏବେ ମୁଁ କ'ଣ କରିବି? ତମର ଏଇଟାକୁ ଫିଟେଇ ଦେଲେ କ'ଣ ଆସିବ? ଏ ତମର a square plus b square, ଏଠି କ'ଣ ଆସିବ? C square, ତାପରେ ଏଠି ଆସିବ କ'ଣ? AB। Okay, ଆରାମସେ ଏତିକି ବୁଝି ହେଲା ନା କୌଣସି ପ୍ରୋବ୍ଲେମ ଅଛି? ଏବେ ମୁଁ କ'ଣ କରିବି ଦେଖିଦିଅ। ଏବେ ଏଇଠି କ'ଣ ଅଛି? ଇଏ ତମର C1, ଇଏ ତମର କ'ଣ? C2। Okay, ଇଏ କ'ଣ? C1 C2।
ତମେ ଦେଖିଦିଅ, ଏଇଠି ତମର କ'ଣ ହଉଛି? ତମର ଏଇଠି a square plus b square plus ଯଦି ସି ସ୍କୋୟାର ହେଇଯିବ। ଓକେ, ଏଇଠି ଯଦି ମୁଁ ଏଇଟା ଏଇଟା ମିଶେଇବି, କ'ଣ ହେଇଯିବ? A square plus b square plus c square ହେଇଯିବ। ମାନେ ମୁଁ ଏ ଦିଟାକୁ ଯଦି ମିଶେଇବି କହିଲେ କ'ଣ ଆସିବ ତମର? ଏମିତି ଆସିବ, a square plus b square plus c square ଆସିବ। ଆସିବ କି ନାହିଁ, ଯଦି ମୁଁ ଏ ଦିଟାକୁ ମିଶେଇବି କହିଲେ? ଓକେ, ତେଣୁକରି ମୁଁ କ'ଣ କରିବି? ଏବେ C1 କୁ ପୁଣି ଥରେ ଚେଞ୍ଜ କରିବି। କେମିତି? C1 plus କ'ଣ କରିବି? C2। Okay, ଏମିତି କରିବା ଦ୍ୱାରା କ'ଣ ହବ ତମର? ଏ ଜଣ ମିଶିବେ। ଏଠି କ'ଣ ଥିଲା? B square plus c square ଥିଲା। କିଏ ମିଶିବ? ଏ ସ୍କୋୟାର ମିଶିବ। ତ ଇଏ ହେଇଯିବ a square plus b square plus c square। ଇଏ ବି ହେଇଯିବ କ'ଣ? A square plus b square plus କ'ଣ? C square। ଇଏ ବି ହେଇଯିବ କ'ଣ? A square plus b square plus c square। Okay, ତାପରେ ଏମାନେ ସେମ୍ ରହିବ। କ'ଣ ରହିବ? A square b square c square। ଏଟା ରହିଲା BC CA, ତାପରେ କ'ଣ? AB। Okay, same to same ରହିଲା। ଯଦି ଏମିତି ହେଲା, ମୁଁ ଏବେ କ'ଣ କାଢି ପାରିବି? ଏଇଠୁ ମୁଁ ଆରାମସେ କମନ କାଢି ପାରିବି। କ'ଣ ତମର? A square plus b square plus c square। କାରଣ କ'ଣ ପାଇଁ? ମତେ ଏଇଟା ବି ଦରକାର ଅଛି। ଓକେ, ତ ଦେଖିଦିଅ, ଏବେ ମୁଁ କ'ଣ କରିବି? ଏଠି ଲେଖିବ taking a square plus b square plus c square common from କୋଟି? From ଲେଖିବ ତମର C1। Okay, ଆମେ C1 କାଢିବା। କାଢିଦିଅ। କାଢିଦେଲେ କ'ଣ ହେଇଯିବ ତମର? ଆସିବ ବାହାରେ କ'ଣ? A square b square c square ବାହାରେ ରହିଲା। ଓକେ, ଭିତରେ କ'ଣ ରହିବ ଦେଖିଦିଅ। ଏଠି 1 1 1 ରହିବ, ଏଠି ରହିବ 1 1 1 ରହିବ। ଓକେ, ଆରାମସେ ହେଇପାରିବ। ତାପରେ ଦେଖିଦିଅ, ଏଠି କ'ଣ ଆସିବ ତମର? ଇଏ ଆସିବ a square, ତାପରେ b square, ତାପରେ କ'ଣ? C square. Okay, ତାପରେ ଇଏ କ'ଣ ଆସିବ ତମର? ଇଏ ଆସିବ BC CA AB। Okay, ଆରାମସେ ଏତିକି ଯାଏ ବୁଝା ପଡ଼ିଲା। ଏବେ ଯେହେତୁ ମୋ ପାଖରେ ଦିଟା 1 1 ଆସିବ, ମାନେ ତିନିଟା 1 1 ଆସିଲା, ମୁଁ କ'ଣ କରିବି? ଦିଟାକୁ ଜିରୋ କରିବି। ଓକେ, ଦିଟାକୁ ମୁଁ କେମିତି ଜିରୋ କରିବି? ଇଏ ହେଲା row 2, row 3, row 2, row 1। Okay, ତାମାନେ ମୁଁ କ'ଣ କରିବି? ରୋ 2 କୁ ରୋ 3 କୁ ଜିରୋ କରିବି। ତ ଦେଖିଦିଅ, ମୁଁ କ'ଣ କରିବି? ରୋ 2 କୁ ଚେଞ୍ଜ କରିବି। କେମିତି? ରୋ 2 ମାଇନସ୍ କ'ଣ? ରୋ 1। ଏଣ୍ଡ ରୋ 3 କୁ ବି ଚେଞ୍ଜ କରିବି। କେମିତି? ରୋ 3 ମାଇନସ୍ କ'ଣ କରିବି? ରୋ 1 କରିବି। ଓକେ, ଚେଞ୍ଜ କରିଦିଅ। ଚେଞ୍ଜ କଲେ କ'ଣ ଆସିବ ତମର ଦେଖିଦିଅ। ବାହାରେ ତ ରହିବ a square plus b square plus c square ବାହାରେ ରହିଲା। ଓକେ, ଭିତରେ କ'ଣ ହବ? ଫାର୍ଷ୍ଟ ବାଲା ସେମ୍ ରହିବ। ଇଏ 1, ଇଏ ହେଲା a square, ଇଏ ହେଲା BC। Okay, ଏବେ ମୁଁ ଏଇଠୁ ଏଇଟା ମାଇନସ୍ କଲି, ଇଏ କ'ଣ ଆସିବ? 0 ଆସିବ। B square minus a square ହବ ଇଏ, b square minus a square। ତାପରେ CA minus BC ହବ। ଇଏ କ'ଣ ହବ? CA minus BC ହବ। C square minus a square ହବ। ଇଏ ତ 0 ହେଇଯିବ। 1 ମାଇନସ୍ 1 କେତେ? 0। ତାହେଲେ c square minus a square ହେଇଯିବ। C square minus କ'ଣ? A square. Okay, ଏଟା ସ୍କୋୟାର। ତାପରେ ଦେଖିବ, ଏଇଠି ତମର AB minus BC ହେଇଯିବ। ଇଏ କ'ଣ? AB minus କ'ଣ? BC। Okay, ଆରାମସେ ହେଲା। ଏବେ ମୁଁ କ'ଣ କରିବି ଦେଖିଦିଅ। ଏ 1 ବାଲାକୁ ଜଣକୁ ସଲ୍ଭ କରିବି। ଏଇଠି କ'ଣ ଅଛି ଦେଖିଦିଅ। A square b square c square। Okay, ଇଏ ବାହାରେ ରହିଲା ଏବଂ ଭିତରେ କାହାକୁ ସଲ୍ଭ କରିବି? 1 କୁ ଇଣ୍ଟୁ କରିବି। କାହା ସହିତ? ତାର ମାଇନର। ତାର ମାଇନର ଏତିକି ହବ, ତାର ରୋ କଲମ ଛାଡ଼ିବ। କେତେ ରହିବ ଦେଖିଦିଅ। B square a square। Okay, ଏଠି କ'ଣ ରହିବ ଦେଖିଦିଅ। ସପୋଜ ମନେକର ମୁଁ କ'ଣ କରିବି? ଏଇଠି ବି ସି ଅଛି, ଏଇଠି ବି କ'ଣ ଅଛି? ସି ଅଛି। ଓକେ, ଏଇଠି ବି ସି ଅଛି, ଏଇଠି ବି ସି ଅଛି। ସପୋଜ ମନେକର ଏଇଠି ମାଇନସ୍ ସି ଗୋଟେ କମନ କାଢିବି। କ'ଣ କାଢିବି? ମାଇନସ୍ ସି ଗୋଟେ କମନ କାଢିଲେ କ'ଣ ହେଇଯିବ ଦେଖିଦିଅ। ଇଏ ଯିଏ ପ୍ଲସ୍ ଅଛି ସେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଯିଏ ମାଇନସ୍ ଅଛି ସେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତା ମାନେ ବି ଆଗରେ ରହିବ, ତାପରେ କ'ଣ ରହିବ? ଏ ରହିବ। ଓକେ, ମାଇନସ୍ ସି କମନ କାଢିଛି, ମାଇନସ୍ ମାଇନସ୍ ବାଲା କମନ କାଢିଛି। ଓକେ, ଡିଟୋ ଦେଖିଦିଅ, ଏଠି କ'ଣ ଅଛି? ଇଏ ଅଛି ସି ସ୍କୋୟାର ମାଇନସ୍ କ'ଣ ଅଛି? ଏ ସ୍କୋୟାର। ଓକେ, ଏଟା ସ୍କୋୟାର ହେଲା। ଇଏ ତମର କ'ଣ ହେଲା? ସି ସ୍କୋୟାର ମାଇନସ୍ କ'ଣ? ଏ ସ୍କୋୟାର। ଏଇଠି ବି ଦେଖିଦିଅ, ଏଇଠି ବି ଏ ଅଛି, ସରି, ଏଇଠି ବି ବି ଅଛି, ଏଇଠି ବି ବି ଅଛି। ତ ଏଇଠି ମୁଁ କ'ଣ କାଢିବି? ମାଇନସ୍ ବି ଗୋଟେ କମନ କାଢିବି। ମାଇନସ୍ ବି କମନ କାଢିଲେ କ'ଣ ହେଇଯିବ ଦେଖିଦିଅ। ଇଏ ଯିଏ ମାଇନସ୍ ବାଲା ଅଛି ସେ ଫାଷ୍ଟ ଆସିବ, ସି ହେଇଯିବ ମାଇନସ୍ କ'ଣ? ଏ ହେଇଗଲା। ମୁଁ କ'ଣ ପାଇଁ ମାଇନସ୍ ଗୋଟେ କମନ କାଢିଲି? କାରଣ ଏଠି ବି ମାଇନସ୍ ଏ ଅଛି, ବି ମାଇନସ୍ ଏ ରହିଲା। ଓକେ, ସି ମାଇନସ୍ ଏ ଅଛି, ଏଠି କ'ଣ ରହିଲା? ସି ମାଇନସ୍ ଏ ରହିଗଲା। ଓକେ, ଏବେ ମୁଁ କ'ଣ କରିବି? ତମର ଏଇଟାକୁ ମୁଁ ଫର୍ମୁଲା ପକେଇଦେବି। କ'ଣ? A square minus b square formula କ'ଣ? A plus b into a minus b। Okay, ତାମାନେ ଦେଖିଦିଅ, ଇଏ ବାହାରେ କ'ଣ ଅଛି? ଇଏ ତମର a square plus b square plus କ'ଣ? ସି ସ୍କୋୟାର ଅଛି। ଓକେ, ଏଇଠି କ'ଣ b minus a ଆସିବ, ଏଇଠି ବି କ'ଣ ଅଛି? B minus a ଅଛି। ଓକେ, ନହେଲେ ଲେଖିଦେବ କ'ଣ? B minus a, ତାପରେ କ'ଣ? B plus a।
ଓକେ, ତାପରେ ଏଠି କ'ଣ ଅଛି? ମାଇନସ୍ ସି ଗୋଟେ ବାହାରେ ଅଛି, ସରି, ମାଇନସ୍ ସି ଗୋଟେ ବାହାରେ ଅଛି। ତାପରେ କ'ଣ ଅଛି ଭିତରେ? ବି ମାଇନସ୍ ଏ। ତାପରେ ଦେଖିଦିଅ, ଏଇଟା ବି କ'ଣ ହେଇଯିବ? ଇଏ ତମର ସି ମାଇନସ୍ ଏ, ତାପରେ କ'ଣ ସି ପ୍ଲସ୍ ଏ ହେଇଗଲା। ଓକେ, ତାପରେ ଦେଖିଦିଅ, ମାଇନସ୍ ବି ଗୋଟେ ବାହାରେ ଅଛି, ତାପରେ କ'ଣ ଅଛି? ସି ମାଇନସ୍ ଏ ଅଛି। ଓକେ, ଏତିକି ଯାଇ କଲ। ଏବେ ଦେଖିଦିଅ, ଏଇଠି ବି ମାଇନସ୍ ସି ଅଛି। ଓକେ, ତାପରେ ଏଇଠି ତମର ବି ମାଇନସ୍, ସରି, ଏଇଟା ଏ ହେଲା, ଏଇଟା ଏ ଟିକେ ମିଷ୍ଟେକ୍ ହେଇଗଲା। ବି ମାଇନସ୍ ଏ ଅଛି, ଏଇଠି ବି କ'ଣ ଅଛି? ବି ମାଇନସ୍ ଏ ଅଛି। ତାପରେ ଦେଖିଦିଅ, ଏଇଠି ସି ମାଇନସ୍ ଏ, ଏଇଠି କ'ଣ ସି ମାଇନସ୍ ଏ ଅଛି। ତା ମାନେ ମୁଁ କ'ଣ କରିବି? ବି ମାଇନସ୍ ଏ କୁ କମନ କାଢିବି କୋଉଠି? ରୋ 1 ରୁ। ସି ମାଇନସ୍ ଏ କୁ କମନ କାଢିବି କୋଉଠି? ରୋ 2। ଓକେ, ଲିଖିଦେବ ତମର by taking b minus a from କୋଉଠି? From ହେଲା ତମର ରୋ 1। ଓକେ, ତାପରେ ତମର c minus a କାଢିବା କୋଉଠି? From ଲେଖିବ କୋଉଠି? ତମର ରୋ 2 ରୁ। ଓକେ, କମନ କାଢି ଦିଅ। କମନ କାଢିଦେଲେ କ'ଣ ହବ ଦେଖିଦିଅ। ଇଏ ଥିଲା ତମର a square plus b square plus c square। Okay, ତାପରେ ବାହାରକୁ କମନ କାଢିଲ କିଏ? B minus a ଗୋଟେ ଆସିଲା। ତାପରେ କ'ଣ ଆସିଲା ତମର? ତମର ରହିଲା କେତେ? C minus a ବି ଗୋଟେ କମନ ଆସିଲା। ଓକେ, ତାପରେ ଭିତରେ କ'ଣ କ'ଣ ରହିଲା ଦେଖିଦିଅ। ଜାଗା ହେଲାନି, ଏଇଠି ଲେଖିଦିଅ। ଭିତରେ କ'ଣ କ'ଣ ରହିଲା ତମର? ଏଇଠି ରହିବ କେତେ? B plus a ରହିବ। ଓକେ, ଏଇଠି ଇଏ ବାହାରକୁ ଆସିଲା। ତାପରେ ଏଠି କେତେ ରହିବ? ମାଇନସ୍ ସି ଗୋଟେ ରହିବ। ତାପରେ ଏଠି କ'ଣ ରହିବ? C plus a ଗୋଟେ ରହିବ। ଏଠି କ'ଣ ରହିବ? ଏଠି ମାଇନସ୍ ବି ଗୋଟେ ରହିବ। ଓକେ, ଆରାମସେ ଏତିକି ଯାଇ ହେବ। ଏଟା ମାଇନସ୍ ବି ହେଲା, ଏଟା କେତେ? ମାଇନସ୍ ବି। ତ ଦେଖିଦିଅ, ଏବେ କ'ଣ କରିବା? ତମର ଏଇ ଯୋଉ ଭିତରେ ଅଛନ୍ତି, ସେଟାକୁ ମୁଁ ଟିକେ ଚେଞ୍ଜ କରିବି। କେମିତି? Row, sorry, column 1 minus column 2 କରି ଦେଖିବେ। ଓକେ, ତ ମୁଁ ଏବେ କ'ଣ କରିବି ଦେଖିଦିଅ। ତମର ଯୋଉଟା କଲମ 1 ଅଛି, ତାକୁ ଚେଞ୍ଜ କରିବି। କେମିତି? କଲମ 1 ମାଇନସ୍ କଲମ 2 କରିବି। ଓକେ, ଏମିତି କଲେ କ'ଣ ହେଇଯିବ ତମର? ଏଠି ଆରାମସେ ଆସିବ। ଓକେ, ତ ଦେଖିଦିଅ, ଏଇଟା ଟିକେ ଲିଭେଇଦେବା, ଏଇଟା ଲିଭେଇବା। ଓକେ, ତ ଦେଖିଦେବେ, ମାଇନସ୍ କରିଦିଅ। ଇଏ ବାହାରେ କ'ଣ ଅଛି ତମର? A square b square plus କ'ଣ ସି ସ୍କୋୟାର ଅଛି। ଓକେ, ତାପରେ ଏଇଟା ଅଛି କେତେ? ଇଏ ଅଛି ବି ମାଇନସ୍ ଏ ଅଛି। ଓକେ, ତାପରେ ଏଇଟା କ'ଣ ଅଛି ଦେଖିଦିଅ। ଇଏ ତମର କେତେ ଅଛି? ତମର ସି ମାଇନସ୍ ଏ ଅଛି। ଓକେ, ଆକୁ ଚେଞ୍ଜ କରିଦେବ କେମିତି? C1 minus C2। C1 ରେ କି ଅଛି? B plus a ଅଛି। ମାଇନସ୍ କରୁଛ C2, C2 ରେ କି ଅଛି? ମାଇନସ୍। ଓକେ, ତ ଏ କ'ଣ ହେଇଗଲା? B plus a plus c ହେଇଗଲା। ଓକେ, ସେମିତି ଏଇଟା ବି କ'ଣ ହେଇଯିବ? ଏଇଟା ବି କ'ଣ ହବ ଦେଖିଦିଅ। ଇଏ ବି ହେଇଯିବ ତମର କ'ଣ? A plus b plus c। ତା ମାନେ ତମର ଏଇଠି ରହିବ a plus b plus c, ଏଇଠି ରହିବ କ'ଣ? A plus b plus c। ଏଇଠି କେତେ ଅଛି ତମର? ମାଇନସ୍ ସି ଅଛି। ଏଠି କେତେ? ମାଇନସ୍ ବି ଅଛି। ଓକେ, ଆରାମସେ କରିହବ। ଏବେ ଦେଖିଦିଅ, ଏଇଟା ଏଇଟା ସେମ୍ ଅଛି, ତାକୁ ବି ଆମେ କ'ଣ କମନ କାଢିଦେବା। ତ ଦେଖିଦିଅ, ତମର କ'ଣ ରହିଲା ଏଠି? A square b square plus କ'ଣ ସି ସ୍କୋୟାର ରହିଲା। ଓକେ, ବାହାରେ ଇଏ କ'ଣ ବି ମାଇନସ୍ ଏ ଅଛି, ତାପରେ ସି ମାଇନସ୍ ଏ ବି ଅଛି। ଏବେ ମୁଁ କ'ଣ କାଢିବି? ୟାକୁ ବାହାରୁ କମନ କାଢିଦେବି, a plus b plus c। Okay, ଇଏ ବାହାରୁ କମନ କାଢି ଆସିଲା। ଏ ଭିତରେ କ'ଣ କ'ଣ ରହିଲା? ଏଠି 1 1, ଏଠି 1 1 ରହିଲା, ଏଠି ମାଇନସ୍ ସି, ଏଠି ମାଇନସ୍ ବି। ଓକେ, ତ ଦେଖିଦିଅ, ଏବେ ଆରାମସେ ସଲ୍ଭ ହେଇଗଲା, କିଛି ବି ପ୍ରୋବ୍ଲେମ ନାହିଁ। ଓକେ, ବିନ୍ଦାସ ହେଇଗଲା। ତ a square plus b square plus c square ରହିଲା ବାହାରେ। ଇଏ କ'ଣ ଅଛି ତମର? ବି ମାଇନସ୍ ଏ, ଇଏ କେତେ? ସି ମାଇନସ୍ ଏ, ଇଏ କେତେ? A plus b plus c। Okay, ତାପରେ ଦେଖିଦିଅ, ୟାକୁ ଗୁଣିଲେ କ'ଣ ହେଇଯିବ? ଇଏ ମାଇନସ୍ ବି, ଏଇଠି ମଝିରେ ପ୍ଲସ୍ କେତେ ହବ? ସି। ଓକେ, ତ ଦେଖିଦିଅ, ଇଏ ତମର କ'ଣ ଆସିଲା? ଇଏ ଆସିଲା a square plus b square plus କ'ଣ ସି ସ୍କୋୟାର। ଆଉ ଏଠି କେତେ ଆସିଲା? ବି ମାଇନସ୍ ଏ ର ହୋଲ ସ୍କୋୟାର, ତାପରେ ସି ମାଇନସ୍ ଏ ର ହୋଲ ସ୍କୋୟାର, ତାପରେ a plus b plus c, ତାପରେ ଇଏ କେତେ ଆସିଲା? ଇଏ ସି ମାଇନସ୍ ବି ରହିଲା। ଓକେ, ଯୋଉଟା କି ମତେ ପ୍ରୁଭ କରିବା ପାଇଁ କହିଥିଲେ, ପ୍ରାୟ ଆସିଲା। ଓକେ, ତ ଦେଖିଦିଅ କ'ଣ ଥିଲା? ବି ମାଇନସ୍ ସି, ଏଠି ବି ମାଇନସ୍ ସି ହବ। Okay, c minus a, c minus a, ଏଟା କ'ଣ ଏ ମାଇନସ୍ ବି ଦରକାର। ତ ମୁଁ କ'ଣ କରିବି? ଏଇଠୁ ଗୋଟେ ମାଇନସ୍ କମନ କାଢିବି, ଏଇଠୁ ଗୋଟେ ମାଇନସ୍ କମନ କାଢିବି। ଦେଖିଦିଅ, ସପୋଜ ମନେକର ଏଇଠୁ ମାଇନସ୍ ଗୋଟେ କମନ କାଢିଲେ ଇଏ ଗୋଟେ ମାଇନସ୍ ହେଇଯିବ, ଏଇଠୁ ଗୋଟେ ମାଇନସ୍ କମନ କାଢିବି, ଇଏ ଗୋଟେ ମାଇନସ୍ ହେଇଯିବ। ଭିତରେ କ'ଣ ରହିବ ଦେଖିଦିଅ, ଇଏ a square b square plus କ'ଣ ସି ସ୍କୋୟାର। ଓକେ, ତାପରେ ଦେଖିଦିଅ, ମାଇନସ୍ ଗୋଟେ କମନ କାଢିଲା କ'ଣ ହେଇଯିବ? ଇଏ ଏ ମାଇନସ୍ ବି ହେଇଯିବ, ଉଲ୍ଟି ଯିବ। ଓକେ, ଇଏ ଡିଟୋ ସେମିତି ରହିବ, କ'ଣ ସି ମାଇନସ୍ ଏ ରହିବ। ଇଏ କ'ଣ a plus b plus c, ତାପରେ ଏଇଟା କ'ଣ ହେଇଯିବ?
ଇଏ b minus c ହେଇଯିବ। ଓକେ, ଦେଖିଦେବେ ପୁରା ଡିଟୋ ଆସିଲା। A square ଏଇଟା ଅଛି, ତାପରେ ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଓକେ, ଇଏ ପ୍ଲସ୍ ହେଇଗଲା, ତ ଏଇଟା ପୁରା କାଟିଯିବ। ଓକେ, ତ ଦେଖିଦିଅ, ଏଇଟା ରହିଲା, ତାପରେ ଏଇଟା ବି ଅଛି, ତାପରେ ତିନିଟା ଯାକ ସବୁ ଅଛି। ଓକେ, ଯୋଉଟା କି ତମର କ'ଣ RHS ଲେଖିଦେବ ପ୍ରୁଭଡ କହିକି। ଓକେ, ୟା ସହିତ ତମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର କେତେ? VI complete ହେଲା। ଓକେ, ଆରାମସେ ନୋଟ୍ କରିଦିଅ। ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଲେଖିବା। ଓକେ, ଦେଖିଦିଅ ତମର କ୍ୱେଶ୍ଚିନ୍ ନମ୍ବର କେତେ? VII କ'ଣ କହୁଛି? ଓକେ, ଏ କ୍ୱେଶ୍ଚିନ୍ ବି ଗୋଟେ ଇଜିର। ଦେଖିଦିଅ, ଏ କ୍ୱେଶ୍ଚିନ୍ ଅଲରେଡି କରା ହେଇଛି। ଓକେ, ଗୋଟେ କ୍ୱେଶ୍ଚିନ୍ ଥିଲା, ଗୋଟେ ପ୍ରିଭିୟସ୍ ଭିଡିଓରେ କରା ହେଇଛି। ଡିଟୋ ସେମିତି ହିଁ କରିବା। ଓକେ, ତ ଫାଷ୍ଟ ଦେଖିଦିଅ ମୁଁ କେମିତି ପ୍ରପର୍ଟି ଆପ୍ଲାଏ କରୁଛି। ଓକେ, ତମେ ଡେଲି ପ୍ରାକ୍ଟିସ କଲେ ତମକୁ ବି ଏଟା ହେଇଯିବ। ଓକେ, ମୁଁ କହୁନି କି ଗୋଟେ ଦିନରେ ସବୁ କିଛି ହେବ, ଆସ୍ତେ ଆସ୍ତେ ହେବ। ଓକେ, ତ ଦେଖିଦିଅ ତମର ଏଇଠି ତମର କ'ଣ ହବ ତମକୁ ମାନେ ଏମିତି ୟାର ଫର୍ମୁଲା କ'ଣ ଥିଲା ମନେ ପକାଅ। ୟାର ଫର୍ମୁଲା କ'ଣ ଥିଲା? ଥିଲା କି a plus b plus c, ତାପରେ କ'ଣ a square b square c square ab minus bc minus ca ଥିଲା। ଓକେ, ଏ ଫର୍ମୁଲା ଯଦି ଇଏ ଆସିଲା, ୟା ଜାଗାରେ ଆମେ ଡାଇରେକ୍ଟ ଆକୁ ପକେଇ ପାରିବା। ଓକେ, ଏଟା ମୁଁ ଫର୍ମୁଲା ତମକୁ କହିଥିଲି, ମନେ ରଖ ବୋଲି କହିଥିଲି ବାର ବାର ପ୍ରିଭିୟସ୍ ଭିଡିଓରେ। ଓକେ, ତ ଦେଖିଦିଅ ମୁଁ କ'ଣ କରିବି। ମତେ ଫାଷ୍ଟ କ'ଣ ଦରକାର? A plus b plus c ଦରକାର। ଦରକାର କି ନାହିଁ? ଦରକାର। ଓକେ, ତ ଦେଖିଦିଅ ମୁଁ କ'ଣ କରିବି। ସପୋଜ ମନେକର ଏଇଠି ଦେଖିଦିଅ a plus b ଅଛି, ପ୍ଲସ୍ କ'ଣ କରିବି? C ଦରକାର। A plus b plus c ଦରକାର। ଏଇଠି ଅଛି b ଗୋଟେ। ଓକେ, ଏଇଠି c ଅଭାବ, b ଗୋଟେ ଅଭାବ ଥିଲା। ଏଇଠି ଦେଖିଦିଅ BC ଅଛି, କିନ୍ତୁ କି ଅଭାବ ଅଛି? A ଅଭାବ ଅଛି, A ଏଠି ଅଛି। ଏଇଠି କ'ଣ B ଅଭାବ ଅଛି, ଏଠି B ଅଛି। C ଅଭାବ ଅଛି, ଏଠି C ଅଛି। ଓକେ, ତା ମାନେ ମୁଁ କ'ଣ କରିବି? ଏଠି ବି ତମେ LHS ହିଁ ନେବ। ଓକେ, LHS ରେ କ'ଣ କରିବ ଦେଖିଦିଅ, B plus C। Okay, B plus C, ତାପରେ ଦେଖିଦିଅ ଏଠି A plus B, ତାପରେ ଏଠି A। Okay, ତାପରେ ଏଠି C plus A, ତାପରେ B plus C, ତାପରେ B, ତାପରେ ଏଠି କ'ଣ କରିବ? A plus B, ତାପରେ C plus A, ତାପରେ C କରିବ। ଓକେ, ଇଏ ତମକୁ କ'ଣ LHS ଦେଲା। ଓକେ, ଏବେ ଆମେ କ'ଣ କରିବା? ୟାକୁ ନେଇକି ଭାଙ୍ଗି ଭାଙ୍ଗି କ'ଣ କରିବା? ଆକୁ ଆଣିବା। ଓକେ, ତ ଦେଖିଦିଅ ଏବେ ମୁଁ ଏମିତି ତ ଡାଇରେକ୍ଟ ସଲ୍ଭ କରିଦେଲେ କେବେ ବି ସଲ୍ଭ ହବ ନାହିଁ। ଓକେ, ମୁଁ ପ୍ରପର୍ଟି ଆପ୍ଲାଏ କରିବି। କେମିତି ପ୍ରପର୍ଟି ଆପ୍ଲାଏ କରିବି? ଇଏ ତମର C1 ଆଉ କ'ଣ ଇଏ C3। Okay, ମୁଁ କ'ଣ କରିବି? C1 plus C3 କରି ଦେଖିବି କ'ଣ ହଉଛି। ଓକେ, ତ ଦେଖିଦିଅ ମୁଁ C1 କୁ ଚେଞ୍ଜ କରିବି କେମିତି? C1 plus କ'ଣ C3। ଏମିତି କରିବା ଦ୍ୱାରା ମୋର କ'ଣ ହେଇଯାଉଛି? ଇଏ B plus C ଅଛି, ପ୍ଲସ୍ ହେଇଯିବ A, ତ ଇଏ କ'ଣ ହେଇଯିବ? A plus B plus C। ଏଠି B C plus A ଅଛି, ମିଶିଯିବ B, ତ ଇଏ କ'ଣ ହେଇଯିବ? ଇଏ ବି A plus B plus C। Ditto ଇଏ ବି କ'ଣ ହେଇଯିବ? ଇଏ ବି A plus B plus C ହେଇଯିବ। ଓକେ, ତାପରେ ଦେଖିଦିଅ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କଲମ ସେମିତି ରହିବ। କ'ଣ ରହିବ ଦେଖିଦିଅ, A plus B ଅଛି, B plus C ଅଛି, ତାପରେ C plus A ବି ଅଛି। ଓକେ, ତାପରେ ଏଠି କ'ଣ ଅଛି? A B C। ଏତିକି ହେଲା ପରେ ମୁଁ କ'ଣ ଏଇଠି କମନ କାଢିଦେବି। କ'ଣ? A plus B plus C ଲେଖିଦେବେ ଏଠି ବାଇ ଟେକିଂ, ଏଟା ସବୁବେଳେ ଲେଖିବ କମନ କେତେ ତମର A plus B plus C from କୋଟି? ଫ୍ରମ୍ ହେଲା ତମର C1। Okay, C1 common କାଢିବା। ଦେଖିଦିଅ ଇଏ ତମର ବାହାରେ ଆସିବ ନା? ବାହାରକୁ ଆସିଲା ପରେ କ'ଣ ହେଇଯିବ ଦେଖିଦିଅ, A plus B plus C ବାହାରେ ରହିଲା, ତାର ଭିତରେ କ'ଣ କ'ଣ ରହିବ ଦେଖିଦିଅ, 1 1 1। ଓକେ, ତାପରେ ଏଠି A plus B, ତାପରେ ଏଠି B plus C, ତାପରେ C plus A, ତାପରେ କ'ଣ ଏଠି A B C। Okay, ଆରାମସେ କଲ। ଏତିକି ଆସିଲା ପରେ ତମେ କ'ଣ କରିବ? ଦିଟା ଜିରୋ କରିବ। ଓକେ, ଏଟା ଆମେ ପ୍ରାୟ କଲୁଣି, ତ ହେଇଯାଇଥିବ। ଓକେ, ଏଇଠି 1 1 1 ଅଛି, ମୁଁ ତ ଦିଟା ଜିରୋ କରିବି। ତମେ ଚାହିଁଲେ ଉପର କାନି ଦିଟା ଜିରୋ କର କି ତଳ କାନି ଦିଟା ଜିରୋ କର। ଓକେ, ମୁଁ କ'ଣ କରିବି? ତଳର ଦିଟା ଜିରୋ କରିବି। କେମିତି ଜିରୋ ହବ କୁହ ତ? ଏଇଟା ଟୁ ମାଇନସ୍ କରିବି ଏଟା, ଏଇଟା ଟୁ ମାଇନସ୍ କରିବି ଏଇଟା। ଓକେ, ତା ମାନେ ମୁଁ ଏବେ କେମିତି ଚେଞ୍ଜ କରିବି କୁହ? ମୁଁ ଚେଞ୍ଜ କରିବି ତମର ଯୋଉଟା ରୋ କେତେ, ଇଏ ତମର ରୋ 2 ଅଛି, ରୋ 2 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ 2 ମାଇନସ୍ କ'ଣ କରିବି? ରୋ 1 କରିବି। ଓକେ, ରୋ 2 ଟୁ ମାଇନସ୍ କରିବି କ'ଣ? ରୋ 1। ଏଣ୍ଡ କ'ଣ କରିବି? ରୋ 3 ଟୁ ଚେଞ୍ଜ କରିବି। ରୋ 3 କୁ କେମିତି ଚେଞ୍ଜ କରିବି? ଏଟାକୁ ବି ରୋ 3 ମାଇନସ୍ କ'ଣ କରିବି? ରୋ 1 କରିବି। ଓକେ, ଏମିତି କରିବା ଦ୍ୱାରା କ'ଣ ହବ ଦେଖିଦିଅ, ତମର ଇଏ 1 ମାଇନସ୍ 1 ବାହାରେ ସେମ୍ ଟୁ ସେମ୍ ରହିବ। ଓକେ, ବାହାରେ କେତେ ଅଛି ତମର? ଏଠି ଅଛି a plus b plus c ବାହାରେ ଅଛି, ସେ ରହିଲା। ଓକେ, ଫାର୍ଷ୍ଟ ରୋ ସେମିତି ରହିବ 1, ତାପରେ a plus b, ତାପରେ କେତେ ଅଛି? ଇଏ a ଅଛି। ଓକେ, ତ ଦେଖିଦିଅ ଏବେ କିଏ ଚେଞ୍ଜ ହବ କୁହ ତ? ଏଇଠି ଏଇଟା ମାଇନସ୍ ହବ, ଇଏ କେତେ ଆସିବ? 0 ଆସିବ। ଓକେ, ଏଠି b plus c ଅଛି, ଦେଖିଦିଅ ଏମିତି ଅଛି ଏଠି b plus c ଅଛି, ମାଇନସ୍ କରିବ। ମାଇନସ୍ ଦେଲେ ସବୁବେଳେ ବ୍ରାକେଟ ଦେବ, ମୁଁ କହିଛି କେତେ? A plus b। Okay, ତ ଏଇଟା b plus c minus କ'ଣ ହେଇଯିବ? A minus minus b, ଏଇଟା ବି ମାଇନସ୍ ହେଇଯିବ। ଓକେ, ଦେଖିଦିଅ, ଇଏ କାଟିଲା ପରେ କ'ଣ ଆସିବ? C minus a। ତ ଇଏ କେତେ ଆସିବ? C minus a ଆସିବ। ଓକେ, ତାପରେ ଦେଖିଦିଅ, b minus a ହେଇଯିବ। ଏ କେତେ ହେଇଯିବ? B minus କେତେ? A ହେଇଯିବ। ଓକେ, ତାପରେ ଦେଖିଦିଅ, ଏଇଟା ଟୁ ଏଇଟା ମାଇନସ୍ କରିବ, ଏଇଟା ଟୁ ଏଇଟା ମାଇନସ୍ କରିବ, ତ ଇଏ କେତେ ହେଇଯିବ? 0 ହେଇଯିବ। ଏଠି କେତେ ଅଛି? C plus a ଅଛି, ମାଇନସ୍ କଲେ ବ୍ରାକେଟ ଦେବ। ଏଠି କେତେ ଅଛି? A plus b। Okay, ଆରାମସେ ଦେଖିଦିଅ, ଇଏ c plus a ହେଲା, ମାଇନସ୍ ମାଇନସ୍ b। Okay, ଇଏ ଦି ଜଣ କାଟିବ, ତ ଏଠି କେତେ? C minus b ରହିଲା। କେତେ ରହିଲା? C minus b। ତାପରେ ଦେଖିଦିଅ, ଏଠି କେତେ? C minus a। ଇଏ କେତେ ହେଲା? C minus କେତେ? A ରହିଲା। ଓକେ, ଏବେ ମୁଁ କାହାକୁ ସଲ୍ଭ କରିବି? ଯୋଉ 1 ବାଲା ଅଛି, ମୁଁ ତାକୁ ସଲ୍ଭ କରିବି। ଓକେ, ତ ଦେଖିଦିଅ, ଏଠି କ'ଣ ହେଲା? A plus b plus c ରହିଲା ବାହାରେ। ମୁଁ କ'ଣ କରିବି? ଏଇଟାକୁ ଗୁଣିବି। C minus a ସହିତ କାହାକୁ ଗୁଣିବି? ଇଏକୁ। C minus a ଏକା ଅଛି। ଓକେ, ଦେଖିଦିଅ, କାଳେ ମିଷ୍ଟେକ୍ ହେଇନି ତ ତମର। ଦେଖିଦିଅ, ଏଠି C minus a। Okay, mistake ହେଇନି ବୋଧେ। ଇଏ କ'ଣ ହେଇଗଲା ତମର? C minus a ରହିଲା। ତାପରେ ଦେଖିଦିଅ, ତମର ଏଠି ମାଇନସ୍ ରହିବ। ତାପରେ ଦେଖିଦିଅ, ଏଟା b minus a ସହିତ କାହାକୁ ଗୁଣିବ? C minus କାହାକୁ? B କୁ ଗୁଣିବ। ଓକେ, ଗୁଣି ଦିଅ। ଏଠି ରହିଲା a plus b plus c ରହିଲା। ଓକେ, ତାପରେ c କୁ c ରେ ଗୁଣିଲେ କ'ଣ ହେଇଯିବ? ଇଏ ତମର c square. ତାପରେ c କୁ a ରେ ଗୁଣିଲେ ମାଇନସ୍ କ'ଣ ହେଇଯିବ? Ca। ତାପରେ ୟାର କାମ ସରିଲା, c ର କାମ ସରିଲା। ଏବେ କାହାର କାମ କରିବ? A ର। ମାଇନସ୍ a c ଗୁଣିଲେ କ'ଣ ହେଇଯିବ? Minus ca। Okay, ଇଏ ca ହେଇଗଲା। ଇଏ ମାଇନସ୍, ଇଏ କ'ଣ ହେଲା? ଇଏ ତ ଡାଇରେକ୍ଟ ଲେଖିଦେବ, a square minus b square formula। Okay, ଏ କ'ଣ ହେଲା? C square, ତାପରେ ପ୍ଲସ୍ a square minus କେତେ? 2ca। ତାପରେ ଦେଖିଦିଅ, ଇଏ ତମର ହେଇଗଲା ମାଇନସ୍। ତ ଦେଖିଦିଅ, ତମର b କୁ ୟା ସାଙ୍ଗରେ ଗୁଣିଲେ କ'ଣ ହେଇଯାଉଛି? Bc ହେଇଯାଉଛି। ଓକେ, ତାପରେ ଦେଖିଦିଅ, ୟାକୁ ୟା ସାଙ୍ଗରେ ଗୁଣିଲେ ହେଲେ କ'ଣ ହେଇଯାଉଛି? ଦେଖିଦିଅ, b minus କେତେ ହେଇଯିବ? B square. Okay, ତାପରେ ଦେଖିଦିଅ, ଏଠି କେତେ ଅଛି ତମର? ୟାର କାମ ସରିଲା। ୟାକୁ ଗୁଣିଲେ କ'ଣ ହେଇଯିବ? ମାଇନସ୍ କେତେ ହେଇଯିବ ଏ ତମର? Ca। Minus କେତେ ହେଇଯିବ? Ca। ତାପରେ ଇଏ କ'ଣ ହେଇଯିବ? ଇଏ ପ୍ଲସ୍ କ'ଣ ହେଇଯିବ ତମର? AB ହେଇଯିବ। ଓକେ, ଆରାମସେ ଗୁଣିବ, ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଏଇଟା ମୁଁ କ'ଣ ପାଇଁ ସିଧା କଲି କୁହ ତ? ଇଏ ତ c minus a ର ହୋଲ ସ୍କୋୟାର ଅଛି କି ନାହିଁ? ତ ମୁଁ c square plus a square minus 2ac କଲି ଫର୍ମୁଲା ଅନୁସାରେ। ଏଠି ମାଇନସ୍ ଦେଲି, b କୁ c ରେ ଗୁଣିଲେ କ'ଣ ହେଲା? Bc। ତାରେ ଏଠି ପ୍ଲସ୍ b minus b, ତ ଇଏ କ'ଣ ହେଲା? ମାଇନସ୍ b square ହେଲା। ତାପରେ ଦେଖିଦିଅ, ଏଠି କ'ଣ ଅଛି? ମାଇନସ୍ a c ଗୁଣିଲେ ମାଇନସ୍ ac ହେଲା। ତାପରେ ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍ ହେଲା। ଇଏ କ'ଣ ହେଲା? AB। Okay, ତ ଏବେ ଫିଟେଇ ଦିଅ। A plus b plus c ରହିଲା ବାହାରେ, ଭିତରେ କ'ଣ ଅଛି? C square plus କ'ଣ? A square. ତାପରେ ଦେଖିଦିଅ, ଇଏ ତମର କ'ଣ ଅଛି? ମାଇନସ୍ 2ca। ଇଏ କ'ଣ ହେଇଗଲା? ମାଇନସ୍ bc। ଇଏ ମାଇନସ୍ ମାଇନସ୍ କ'ଣ ହେଲା? Plus ca। ତାପରେ ଦେଖିଦିଅ, ଇଏ ମାଇନସ୍, ତାପରେ କୋଉଠି ଛାଡ଼ିଲି? ଓକେ, ଏଇଟା ଗୋଟେ ଛାଡ଼ିଲି ବୋଧେ। ମାଇନସ୍ ମାଇନସ୍ ଏ କ'ଣ ହେଲା? ପ୍ଲସ୍ ବି ସ୍କୋୟାର। ତାପରେ ମାଇନସ୍ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ଏ ବି। ଓକେ, ତାପରେ ଦେଖିଦିଅ, ଏଠି 2ca ଅଛି, ଏଠି କ'ଣ ପ୍ଲସ୍ ca ଅଛି। ଗୋଟେ ca କାଟିଯିବ, ତ ତମର କ'ଣ ରହିବ ଦେଖିଦିଅ, a plus b plus c। Okay, ତାପରେ ଦେଖିଦିଅ, a square ଅଛି ଏଠି, b square ଅଛି ଏଠି, ଆଉ c square ଅଛି ଏଠି। ତାପରେ ଦେଖିଦିଅ, ମାଇନସ୍ ଏ ବି ଅଛି ଏଠି, ତାପରେ ମାଇନସ୍ ବି ସି ବି ଅଛି ଏଠି। ତାପରେ plus ca minus 2ca କ'ଣ ହେଇଯିବ? ଖାଲି ca। Okay, ତ ଦେଖିଦିଅ, ଏବେ ତମର ସେଇ ଫର୍ମୁଲା ଆସିଲା। ଓକେ, ଆସିଲା କି ନାହିଁ ତମର? A plus b plus c, a square plus b square plus c square minus ab minus bc minus ca। ତ ଡିଟୋ ଆସିଛି, ଆସିଛି କି ନାହିଁ? ତ ମୁଁ ୟା ଜାଗାରେ ଡାଇରେକ୍ଟ ଭ୍ୟାଲୁ ପକେଇଦେବି। କାହାକୁ? ୟାକୁ, କାରଣ ୟାର ଫର୍ମୁଲା ଇଏ। ଓକେ, ତ ତେଣୁକରି ମୁଁ କ'ଣ କରିପାରିବି? ୟା ଜାଗାରେ ଡାଇରେକ୍ଟ ଏଟା ଭ୍ୟାଲୁ ପକେଇ ପାରିବି, a cube plus b cube plus c cube minus କେତେ? 3abc। ଲେଖିଦେବ RHS, ତାପରେ କ'ଣ କରିବ? ପ୍ରୁଫ ଲେଖିଦେବ। ଓକେ, ଆରାମସେ ପ୍ରୁଫ ହେଇଗଲା, କିଛି ବି ପ୍ରୋବ୍ଲେମ ନାହିଁ। ତମେ ଆରାମସେ ସଲ୍ଭ କରିବ, ହେଲା। କିଛି ଏତେ ହାର୍ଡ କି? କିଛି ହାର୍ଡ ନାହିଁ। ସମସ୍ତେ ଧୀର କରିବ। ତ ଚାଲ, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ତ ଦେଖିଦିଅ, ତମର କ୍ୱେଶ୍ଚିନ୍ ନମ୍ବର କେତେ? VII କ'ଣ କହୁଛି? ଓକେ, କ୍ୱେଶ୍ଚିନ୍ ନମ୍ବର କେତେ? 8, ବିଟ୍ ନମ୍ବର 8। ଦେଖିଦିଅ, ସେଇଟା ବି ଗୋଟେ ଇଜି କ୍ୱେଶ୍ଚିନ୍ଟା, କିଛି ବି ଏତେ ହାର୍ଡ ନାହିଁ। ଫାଷ୍ଟ ମତେ ମାନେ ଦେଖିବାର ଅଛି କି ମୁଁ କ'ଣ କରିବି। ଓକେ, ଯଦି ଏଇଠି ମୁଁ ଏମିତି ସିଧା ଗୁଣି ଦେବି, ତ କେବେ ମଧ୍ୟ ସେଇଟା ହେଇପାରିବନି। ଓକେ, ମୁଁ ପୁରା ଗାତରେ ବୁଡ଼ିଯିବି। ତ ମୁଁ କ'ଣ କରିବି? ପୁରା ସେଇଟାକୁ ଟିକେ ଧ୍ୟାନ ସହିତ ପୁରା କ'ଣ ମାନେ କେମିତି କଲେ ହବ। ଓକେ, ମତେ କ'ଣ ଦରକାର? ଏ ପ୍ଲସ୍ ବି। ଓକେ, ମାନେ ଦେଖିଦିଅ, ସେ କ୍ୱେଶ୍ଚିନ୍ରେ କ'ଣ କହିଛି? A plus b plus c। ଏଠି କେତେ କହିଛି?
ଏଠି କେତେ? Minus c minus b minus c, a plus b plus c minus a minus b minus a, ତାର a plus b plus c କହିଛି। ଓକେ, ମତେ କ'ଣ ପ୍ରୁଭ୍ କରିବାର ଅଛି? ମତେ ପ୍ରୁଭ୍ କରିବାର ଅଛି 2 into a plus b, b plus c, c plus a। Okay, ତା ମାନେ a plus b, b plus c, c plus a prove କରିବାର ଅଛି। ଯଦି ମୁଁ ଏମିତି ସିଧା ଗୁଣି ଦେବି କହିଲେ ମୁଁ ପୁରା ଭୟଙ୍କର ପୁରା ଅବସ୍ଥାରେ ପହଞ୍ଚିଯିବି। ଓକେ, ତ ମୁଁ କ'ଣ କରିବି? ପ୍ରପର୍ଟି ହିଁ ଆପ୍ଲାଏ କରିବି, ବିନା ପ୍ରପର୍ଟିରେ ମୁଁ କିଛି କରିବି ନାହିଁ। ଓକେ, ତମେ ଏବେ ମୋର ଦେଖ, ମୁଁ ଯେମିତି କରୁଛି ସେମିତି ଟ୍ରାଏ କର, ତାପରେ ତମେ ନିଜେ ଟ୍ରାଏ କରିବ। ଓକେ, ଆରାମସେ ହେଇପାରିବ, କିଛି ବି ପ୍ରୋବ୍ଲେମ ହବନି। ତ ମୁଁ ଫାଷ୍ଟ କ'ଣ କରିବି? LHS ନେବି। LHS ରେ କ'ଣ କ'ଣ ଦେଇଛି ଦେଖିଦିଅ। କହିଛି a plus b plus କ'ଣ c, ତାପରେ ମାଇନସ୍ c, ତାପରେ ମାଇନସ୍ c minus b, ତାପରେ a plus b plus କେତେ ଦେଇଛି? C ଦେଇଛି। ଏଠି କେତେ? Minus a minus b minus a, ତାପରେ କ'ଣ a plus b plus c ଦେଇଛି। ଓକେ, ତ ଦେଖିଦିଅ, ସପୋଜ ମନେ କର ମତେ a plus b କାଢିବାର ଅଛି, କେମିତି କାଢିବି କୁହ ତ? ତମେ ଟିକେ ଧ୍ୟାନ ଦିଅ, ଏମିତି କଲେ ହବ କି? ଓକେ, ଏମିତି କଲେ ବି ମେ ବି ହେଇପାରେ, କିନ୍ତୁ ତମେ କଲମ ୱାଇଜ ଟିକେ ଦେଖିଦିଅ। ୟାକୁ ଆଉ ୟାକୁ ଏଡ୍ କରିକି ଟିକେ ଦେଖୁନ, ଏଠି କ'ଣ ଅଛି? A plus b plus c ଅଛି। ମୁଁ ଏଡ୍ କରିବି କାହାକୁ? କଲମ 3। କଲମ 3, କଲମ 3 ରେ କେତେ ଅଛି? A plus b plus c ଅଛି। ତ ଏଠି ତାର କେତେ ଅଛି? ପ୍ଲସ୍ ମାଇନସ୍ କେତେ କରିବ ଏଇଟା କେତେ? B। ତ ଦେଖିଦିଅ, ଇଏ ତମର କେତେ ରହିଯାଉଛି ତମର? ଯଦି ଏଇଟାକୁ ଏଇଟା କଲେ କ'ଣ ହେଇଯାଉଛି ତମର? ଆରାମସେ ମାଇନସ୍ ବି ପ୍ଲସ୍ ବି କାଟି ଯାଉଛି, ଏ ପ୍ଲସ୍ କେତେ ରହୁଛି? ସି ରହୁଛି। ଓକେ, ଏ ପ୍ଲସ୍ ସି ବି ଦରକାର ଅଛି। ଓକେ, ସପୋଜ ମନେକର ମୁଁ କ'ଣ କରିବି? ଏ ଦିଟାକୁ ମିଶେଇ ଦେଖିବି। ଫାଷ୍ଟ ୟାକୁ ୟାକୁ ମିଶେଇ ଦେଖିବି, କ'ଣ ଅଛି ଦେଖିଦିଅ। ଏଠି a plus b plus c ଅଛି, ତାପରେ କ'ଣ ପ୍ଲସ୍ ମାଇନସ୍ ସି ଅଛି। ଯଦି ଏମିତି କଲି କହିଲେ ପ୍ଲସ୍ ସି ମାଇନସ୍ ସି କାଟି ଯାଉଛି, ତ କ'ଣ ରହୁଛି? ଏ ପ୍ଲସ୍ ବି ରହୁଛି, ଯୋଉଟା ମତେ ଦରକାର ଅଛି। ଓକେ, ଯଦି ମୁଁ ଏମିତି ଏ ଦିଟା ମିଶେଇବି କହିଲେ କ'ଣ ହବ ଦେଖିଦିଅ। ଏ ଦିଟା ମିଶାଅ, ଏଇଟା ଏଇଟା ମିଶେଇଲେ କ'ଣ ହେଇଯାଉଛି? Minus c plus minus b ହେଇଯାଉଛି। ଓକେ, ଦେଖିଦିଅ, ମାଇନସ୍ ସି ମାଇନସ୍ ବି ଆସିବ। ଯଦି ମୁଁ ମାଇନସ୍ କମନ କାଢିଲେ କ'ଣ ହେଇଯାଉଛି? ବି ପ୍ଲସ୍ ସି ଆସିଯାଉଛି। ଓକେ, କାରଣ ମୁଁ ଏଇଟା ଏଥିପାଇଁ କହିଲି, ଯଦି ମୁଁ ଏଇଟାକୁ ଏଇଟା ଯଦି ଏଡ୍ କରୁଛି, କି ଆସୁଛି? ଏ ପ୍ଲସ୍ ବି ଆସୁଛି। କାହିଁକି ଏ ପ୍ଲସ୍ ବି ଆସିବ? ସପୋଜ ମନେକର ମୁଁ ୟାକୁ ୟାକୁ ଏଡ୍ କରିବି, କ'ଣ ଆସିବ? ବି ପ୍ଲସ୍ ସି ଆସିବ। ଓକେ, ତ ମୁଁ ସେଇ କଣ୍ଡିସନ ଆପ୍ଲାଏ କରିବି, ସେଇ ପ୍ରପର୍ଟି ଆପ୍ଲାଏ କରିବି। କେମିତି କୁହ ତ? ମୁଁ C1 କୁ ଚେଞ୍ଜ କରିବି। କେମିତି? C1 plus କ'ଣ C2 କରିବି। ଓକେ, ତାପରେ ମୁଁ କାହାକୁ ଚେଞ୍ଜ କରିବି? C2 କୁ ଚେଞ୍ଜ କରିବି। C2 କେମିତି ଚେଞ୍ଜ କରିବି? C2 plus କ'ଣ କରିବି? C3 କରିବି। ତ ଦେଖିଦିଅ, ଏମିତି କଲେ କ'ଣ ହେଇଯାଉଛି ତମର? ଇଏ ତମର କେମିତି ଆସୁଛି? ଏବେ ରିସେଣ୍ଟଲି କରିଥିଲି। ଏଠି କେତେ ଅଛି? A plus b plus c ଅଛି, ପ୍ଲସ୍ ମାଇନସ୍ କେତେ? C। Okay, ତ ଇଏ ମାଇନସ୍ ସି ପ୍ଲସ୍ ସି କାଟିବ, ତମର କ'ଣ ରହିବ? A plus b ହିଁ ରହିବ। ଏଠି କେତେ ରହିବ? A plus b ରହିଲା। ଏଠି କେତେ ଅଛି? ମାଇନସ୍ ସି। ୟାକୁ ୟାକୁ ପ୍ଲସ୍ କର, ପ୍ଲସ୍ ସି ମାଇନସ୍ କାଟିଯିବ, କ'ଣ ରହିବ? କେବଳ a plus b ରହିବ। ଏଠି କେତେ ଅଛି? Minus b plus minus c, minus b plus minus କେତେ? A। Okay, ତ ଦେଖିଦିଅ, ତମର ଇଏ କ'ଣ ହେଇଯାଉଛି? ମାଇନସ୍ ବି ମାଇନସ୍ ଏ। ତ ଏଇ ମାଇନସ୍ ଗୋଟେ କମନ କାଢିଲେ କ'ଣ ହେଇଯାଉଛି? ବି ପ୍ଲସ୍ ଏ କିମ୍ବା ଏ ପ୍ଲସ୍ ବି ହେଇଯାଉଛି। ଓକେ, ଯଦି ମୁଁ ଏ ଦିଟା ମିଶେଇବି କହିଲେ ତ ଇଏ କ'ଣ ହେଇଯାଉଛି? ମାଇନସ୍ ଏ ପ୍ଲସ୍ ବି ଆସୁଛି। ଠିକ ସେମିତି ତମେ ଏବେ ଏ ଦିଟା ମିଶେଇବ। ଦିଟା ମିଶେଇଲେ କ'ଣ ହେଉଛି ତମର? ଏଠି ମାଇନସ୍ ସି ମାଇନସ୍ ବି ହବ। ମିଶେଇଲେ କିରି ମାଇନସ୍ ଗୋଟେ କମନ କାଢିଲେ କ'ଣ? ବି ପ୍ଲସ୍ ସି। ତ ଇଏ କ'ଣ ଆସିବ? ମାଇନସ୍ ତମର ବି ପ୍ଲସ୍ କେତେ? ସି। ଏଇଟା ଯଦି ମିଶେଇବ କହିଲେ ତମର ମାଇନସ୍ ଏ ପ୍ଲସ୍ ଏ କାଟିଯିବ, କ'ଣ ରହିବ? କେବଳ ବି ପ୍ଲସ୍ ସି ରହିବ। ତାପରେ ଏଠି ବି ମାଇନସ୍ ଏ ପ୍ଲସ୍ ଏ କାଟିଯିବ, କ'ଣ ରହିବ? ବି ପ୍ଲସ୍ ସି ରହିବ। ବି ପ୍ଲସ୍ କେତେ? ସି। ତ ଇଏ ସେମ୍ ରହିବ, ମାଇନସ୍ ବି ମାଇନସ୍ ଏ, ତାପରେ କେତେ? A plus b plus c। Okay, ତାପରେ ଏବେ ଦେଖିଦିଅ, ଏଠି a plus b, a plus b, a plus b, ଏଠି କେତେ? B plus c, b plus c, b plus c ଅଛି, ପୁରା ରେଡି। ତ ମୁଁ କ'ଣ କରିବି? ଏଠି ଲେଖିବି ବାय ଟେକିଂ କମନ। କାହାକୁ ଫାଷ୍ଟ କାଢିବା? A plus b କୁ କାଢିବା। କୋଉଠିଠୁ? ତମର ଫ୍ରମ୍ ଲେଖିବ, ଫ୍ରମ୍ କେତେ? C1। ତାପରେ ତମର b plus c କୁ କାଢିବା। କୋଉଠିଠୁ? ଫ୍ରମ୍ ଲେଖିବ ତମର C2। Okay, କାଢିବା। କାଢିଦେଲେ କ'ଣ ହେଇଯାଉଛି ଦେଖିଦିଅ। ତମର a plus b ବାହାରକୁ ଜଣେ ଆସିଲା, ଆଉ କ'ଣ b plus c ଜଣେ ଆସିଲା। ଏଇଠି କ'ଣ ରହିବ? 1 ରହିବ, 1 ରହିବ, ମାଇନସ୍ 1, 1, 1, ମାଇନସ୍ 1। ଏଠି କେତେ ରହିବ? ମାଇନସ୍ 1, 1, 1 ରହିବ। ଏଠି କେତେ? ମାଇନସ୍ ବି ରହିବ। ତାପରେ ଏଠି କେତେ ରହିବ? ମାଇନସ୍ ଏ। ତାପରେ a plus b plus c। Ready ହେଲା, କିଛି ପ୍ରୋବ୍ଲେମ ନାହିଁ। ଏବେ କ'ଣ କରିବ? ଖାଲି ଜିରୋ କରିବାର ଅଛି। ଓକେ, ତ ଦେଖିଦିଅ, ଏଇଟା କେତେ ହେଲା ତମର?
ଇଏ ହେଲା ତମର a plus b ରହିଲା, ତାପରେ କେତେ? B plus c ବି ରହିଲା। ତାପରେ ଭିତରେ ଦେଖିଦିଅ, ସପୋଜ ମନେକର ମୁଁ କ'ଣ କରିବି, ଏଇଟା ଲେଖିଦିଅ। ଓକେ, 1 1 ମାଇନସ୍ 1, ତାପରେ ମାଇନସ୍ 1 1 1, ତାପରେ minus b minus a, a plus b plus c। Okay, ଏବେ ଦେଖିଦିଅ, ସପୋଜ ମନେକର ମୁଁ ଏ ଦିଟାକୁ ଜିରୋ କରିବି, ଏ ଦିଟାକୁ। ଓକେ, କେମିତି ଜିରୋ ହବ କୁହ ତ? ୟା ଠାରୁ ୟାକୁ ମାଇନସ୍ କଲେ ଜିରୋ ହବ, ନଚେତ ଇଏ କେମିତି ଜିରୋ ହବ? ୟାକୁ ୟାକୁ ପ୍ଲସ୍ କଲେ ଜିରୋ ହବ। କାରଣ ଏଠି ମାଇନସ୍ ଅଛି। ଇଏ ଯେତେବେଳେ ମାଇନସ୍ ଅଛି, ମୁଁ ମାଇନସ୍ କଲେ ମାଇନସ୍ 2 ହେଇଯିବ, ଜିରୋ ହବନି। ତ ମୁଁ କ'ଣ କରିବି? ମାଇନସ୍ 2 ପ୍ଲସ୍ କଲେ ଜିରୋ ହେଇଯିବ। ତ ମୁଁ କ'ଣ କରିବି ଦେଖିଦିଅ, ତମର ରୋ 2 କୁ ଚେଞ୍ଜ କରିବି। ରୋ 2 କହିଲେ କିଏ? ଇଏ ଟୋଟାଲଟା। ରୋ 2 କେମିତି ଚେଞ୍ଜ କରିବି? ରୋ 2 ମାଇନସ୍ ରୋ 1 କରିବି। କିନ୍ତୁ ରୋ 3 କୁ ଏଇଠି ଲେଖିଦିଅ, ଏଣ୍ଡ କ'ଣ କରିବ? ରୋ 3 କି ଚେଞ୍ଜ କରିବ। କେମିତି? ରୋ 3 ପ୍ଲସ୍ କରିବ କେତେ? ରୋ 1 ସହିତ। କାରଣ ଏଠି ମାଇନସ୍ ଅଛି ନା, ମୁଁ ପ୍ଲସ୍ କଲେ ଯାଇକିରି ସେ ଜିରୋ ହେଇଯିବ। ତ ଦେଖିଦିଅ, ଏମିତି କଲେ କ'ଣ ହେଇଯିବ ତମର? ଇଏ ରହିଲା, a plus b ରହିଲା, ତାପରେ କ'ଣ? B plus c ବି ରହିଲା। ତାପରେ ଦେଖିଦିଅ, ଇଏ ତମର ସେମ୍ ରହିବ, 1 ମାଇନସ୍ 1, ତାପରେ ମାଇନସ୍ b ହେଲା। ତାପରେ ଦେଖିଦିଅ, 1 ମାଇନସ୍ 1 କେତେ? 0। 1 ମାଇନସ୍ ମାଇନସ୍ 1, 1 1 ତ ରହିଲା। ରୋ 1, ରୋ 2 ରେ କେତେ ଅଛି? 1 ଅଛି। ମାଇନସ୍ କୁ ମାଇନସ୍ ରହିଲା। ତାପରେ ମାଇନସ୍ ରୋ 1 ରେ କେତେ ଅଛି? 1 ଅଛି। ଓକେ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ତ ଇଏ କେତେ ଆସିବ ତମର? 2 ଆସିବ। ଏଠି କେତେ ଅଛି? ମାଇନସ୍ ଏ ଅଛି, ମାଇନସ୍ ମାଇନସ୍ ବି କରିବ, ତ ଇଏ କେତେ ହେଇଯିବ? ବି ମାଇନସ୍ ଏ ହେଇଯିବ। କେତେ ହେଇଯିବ? ଏ ବି ମାଇନସ୍ ଏ ହେଇଗଲା। ତାର ଦେଖିଦିଅ, ୟାକୁ ୟାକୁ ପ୍ଲସ୍ କଲେ ଇଏ ଜିରୋ ହେଇଯାଉଛି, ୟାକୁ ୟାକୁ ପ୍ଲସ୍ କଲେ ଇଏ ଜିରୋ ହେଇଯାଉଛି। ତାପରେ ଏଠି କେତେ ରହୁଛି? ତାପରେ ଦେଖିଦିଅ, ଏଠି କେତେ ଅଛି? ଏଠି ଅଛି a plus b plus କେତେ? C ଅଛି। ମାଇନସ୍ କରିବ ନା ପ୍ଲସ୍ କରିବ? ପ୍ଲସ୍ କରିବ ହେଲା। ପ୍ଲସ୍ କରିବ କାହାକୁ? ତମର R1 ରେ। R1 ରେ କିଏ ଅଛି? ମାଇନସ୍ ବି। ତ ମାଇନସ୍ ବି ପ୍ଲସ୍ ବି କାଟିଲେ କିଏ ରହିଲା ତମର? ଏଠି ରହିଲା a plus c। Okay, ତାପରେ ଦେଖିଦିଅ, ଏବେ ତମେ କେବଳ ୟାକୁ ସଲ୍ଭ କରିବ। ତମର ବାହାରେ କିଏ ଅଛି? A plus b, ତାପରେ କ'ଣ? B plus c ଅଛି। ଅଛି କି ନାହିଁ? ଆରାମସେ ହେଲା। ତ ଦେଖିଦିଅ, ଏବେ ମୁଁ କ'ଣ କରିବି? 1 କୁ ମଲ୍ଟିପ୍ଲାଏ କରିବି। କେମିତି? ୟା ମାଇନର, ଏଟା ମାଇନର କୁ ମାନେ ୟାକୁ ୟା ସହିତ ଗୁଣିବି। 2 ଇଣ୍ଟୁ କ'ଣ କରିବି? A plus c କରିବି। ଯଦି 0 ସହିତ a ଗୁଣିଲେ 0 ହେଇଯିବ, ଏଠି ମାଇନସ୍ କେତେ? 0। ଓକେ, ତ ଦେଖିଦିଅ, ତମର ମାଇନସ୍ 0 କଲେ ତ କିଛି ତାର ଚେଞ୍ଜ ହବନି। ଏ 2 କୁ ମନେକର ମୁଁ ବାହାରେ ଆଣିଲି, ଏ କ'ଣ ହେଇଗଲା? A plus b ହେଇଗଲା, ତାପରେ b plus c ହେଇଗଲା, ତାପରେ କ'ଣ? A plus c ହେଇଗଲା। ମୁଁ 2 କାହିଁକି ବାହାରକୁ ଆଣିଲି କୁହ ତ? ଯେହେତୁ ଏମାନେ ସମସ୍ତେ ମଲ୍ଟିପ୍ଲାଏ ହେଇକି ଅଛନ୍ତି। ସପୋଜ ମନେକର ଏ ମଝିରେ ଯଦି ପ୍ଲସ୍ ଥାନ୍ତା, ମୁଁ 2 କୁ ବାହାରକୁ ଆଣି ପାରିନଥାନ୍ତି। ଓକେ, ଯେହେତୁ ଏମାନେ ବି ଗୁଣି ହେଇକି ଖାଲି ଅଛନ୍ତି, ତ 2 ଆଗକୁ ଆସିପାରିବ। ତ ଦେଖିଦିଅ, ତମର ଇଏ ତମର କ'ଣ ହେଲା? ଇଏ ଆକା ତମର କ'ଣ? RHS ଲେଖିଦେବ କ'ଣ? ପ୍ରୁଫ୍। ଓକେ, ୟା ସହିତ ତମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର କେତେ ତମର? VII ପୁରା ସରିଗଲା। ଓକେ, ବିନ୍ଦାସରେ କରିବା, ମଜାରେ କରିବା, କିଛି ବି ଟେନସନ ନାହିଁ। ଏବେ ଆମେ କ'ଣ ୟାର ଗୋଟେ କ୍ୱେଶ୍ଚିନ୍ ଅଛି। ଓକେ, ଗୋଟେ କ୍ୱେଶ୍ଚିନ୍ ମାନେ ଲାଷ୍ଟ ବିଟ୍ ଅଛି। ଓକେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସେଇଟା ମୁଁ ଏବେ ଡିସ୍କସନ କରିବିନି, ନେକ୍ସଟ ଲେକ୍ଚରରେ ଡିସ୍କସନ କରିବି। ଓକେ, କାରଣ ସେଇଟା ଗୋଟେ ମାନେ ଭଲ କ୍ୱେଶ୍ଚିନ୍ଟା ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆଉ ଭଲ କ୍ୱେଶ୍ଚିନ୍ଟା, ଲଙ୍ଗ କ୍ୱେଶ୍ଚିନ୍ଟା। ତ ସେଇଟା ଯଦି ମୁଁ ଏବେ କରିବି କହିଲେ ଆହୁରି 10 ମିନିଟ୍ 15 ମିନିଟ୍ ଆଗକୁ ଯିବ। ତ ତେଣୁକରି ମୁଁ ଆଜି କ'ଣ କରିବି? କେବଳ ତମର କେତେ ବିଟ୍ ନମ୍ବର VII ଯାଇ ହିଁ କରିବି। ଓକେ, ମାନେ 8 ଯାଏ କରିବି, ବିଟ୍ 8 ଯାଏ। ନେକ୍ସଟ ବେଳକୁ ମୁଁ କ'ଣ କରିବି? IX ମାନେ ଯୋଉଟା 9 ନମ୍ବର ବିଟ୍ ଅଛି ସେଇଟା କରିବା, ତା ସହିତ କ'ଣ 25 ଗୋଟେ କରିବା। ଓକେ, ଆରାମସେ ସମସ୍ତେ ପୁରା ଭଲ ରହିବ, ପୁରା ଖୁସିରେ ରହିବ। Okay, thank you.